ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ପ୍ରାୟ 30,000ରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇ ଦଳକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବିଜେଡି ଜିଲ୍ଲା ସମ୍ପାଦକ ଚିରୁ ଭାଇ, ପଦ୍ମପୁର ବିଜେଡି ସଭାପତି ମଣ୍ଟୁ ଆଚାର୍ଯ୍ୟ, ସୁବାସ ଶବର, ବଳରାମ ତ୍ରିପାଠୀ, କୁନା ଭାଇଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣାରେ ବିଜେପିର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ 26 ନମ୍ବର ମଣ୍ଡଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଏପରିକି ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ସମ୍ପର୍କରେ ଲୋକଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ନୀଳଗିରି ଦୁଇ ଓକିଲ ସଂଘର ପଦବୀ ପାଇଁ ନିର୍ବାଚନ ଫଳ ପ୍ରକାଶ ପାଇଛି। ନୀଳଗିରି ବାର ଆସୋସିଏସନ ପକ୍ଷରୁ ନିର୍ବାଚନରେ ମିହିର କୁମାର ରାଉତ ସଭାପତି ଓ କିଶୋର ଚନ୍ଦ୍ର ଷଡ଼ଙ୍ଗୀ ସମ୍ପାଦକ ରୂପେ ନିର୍ବାଚିତ ହୋଇ ନିର୍ବାଚନ ଅଧିକାରୀ ଦ୍ୱାରା ବିଜୟୀ ଘୋଷଣା ହୋଇଛନ୍ତି। ସେହିପରି ନୀଳଗିରି ସବ୍ ଡିଭିଜନାଲ ବାର ଆସୋସିଏସନ ପକ୍ଷରୁ ନିର୍ବାଚନରେ ସଭାପତି ରୂପେ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଅଧିକା ଭୋଟ ପାଇ ପ୍ରଥମ ହୋଇଥିବା ବେଳେ ସମ୍ପାଦକ ଭାବେ ଅଜୟ ପଟ୍ଟନାୟକ ଓ କିଶୋର କୁମାର ଦାସ ବରାବର ସ୍ଥିତିରେ ଥିବାର ଜଣାପଡ଼ିଛି। ଆଜି ଫଳାଫଳ ଘୋଷଣା ହେବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଓକିଲ ସଂଘର ନିର୍ବାଚନ ଆଜି ନିର୍ବାଚନ ଅଧିକାରୀ ଜହରଲାଲ ମଣ୍ଡଳ ଓ ସହଯୋଗୀ ଅର୍ଚ୍ଚନା ଦତ୍ତ, ନିୟତି ମହାନ୍ତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପରିଚାଳନାରେ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଜୀକୃତ 217 ଜଣ ସଭ୍ୟଙ୍କ ମଧ୍ୟରୁ 206 ଜଣ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଆଜିର ନିର୍ବାଚନରେ ନୂତନ ସଭାପତି ଭାବରେ ଅକ୍ଷୟ ମହାନ୍ତି ଏବଂ ସମ୍ପାଦକ ରାମେଶ୍ୱର ଅଧିକାରୀଙ୍କ ସମେତ ଅନେକ ପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚିତ ପ୍ରତିନିଧିମାନେ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ଏହାପରେ 2021-22 ପାଇଁ ପୁନଃ ନିର୍ବାଚନ ହେବ। ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ରକ୍ତ ଅଭାବକୁ ଦୂରେଇବା ପାଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ଇନ୍ଦିରା ବ୍ଲକ ହୁରୁଲି ସିଂହା ମିଳିତ ଆନୁକୂଲ୍ୟରେ ଅନୁଗୁଳ ପୌରପାଳିକାଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 89 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପାତ୍ରପୁର ଓକିଲ ସଂଘର କର୍ମକର୍ତ୍ତା ଚୟନ ଶନିବାର ବିଧିବଦ୍ଧ ଭାବେ ହୋଇଯାଇଛି। ସଭାପତି ଭାବେ ରମେଶ ଚନ୍ଦ୍ର ପାଢ଼ୀ, ଉପସଭାପତି ଭାବେ ଲକ୍ଷ୍ମୀ ନାରାୟଣ ନାୟକଙ୍କ ସମେତ ଅନେକ କର୍ମକର୍ତ୍ତା ମନୋନୀତ ହୋଇଛନ୍ତି। ମନୋନୀତ କର୍ମକର୍ତ୍ତାମାନଙ୍କୁ ସବୁ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଦୁର୍ନୀତିରେ ସମ୍ପୃକ୍ତ ବିଡିଓଙ୍କ ଗିରଫଦାରୀ ଦାବି କଲେ କୁଇକନ୍ଧ ସମନ୍ୱୟ ସମିତି। ଆଜି ଗଜପତି ଜିଲ୍ଲା ମୋହନା କୁଇକନ୍ଧ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ତହସିଲ କାର୍ଯ୍ୟାଳୟରେ ଏକତ୍ରିତ ହୋଇ କାର୍ଯ୍ୟ ଦୁର୍ନୀତିରେ ସମ୍ପୃକ୍ତ ବିଡିଓ ସମେତ ଅନ୍ୟ ଅଧିକାରୀମାନଙ୍କୁ ଏକ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇନଥିବା ପ୍ରତିବାଦ କରିବା ସହ ତୁରନ୍ତ ଗିରଫ କରିବା ସହ କାର୍ଯ୍ୟରୁ ନିଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି କଣିହାଁ ବ୍ଲକ ଦଣ୍ଡସିଂହା ଗ୍ରାମର ୟୁପି ସ୍କୁଲରେ ମୋ ସ୍କୁଲ ମୋ ଅଭିଯାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାତନ ଛାତ୍ରମାନଙ୍କୁ ନେଇ ସଫଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗୁଣାତ୍ମକ ଶିକ୍ଷା, ସ୍କୁଲର ଉନ୍ନତ ପରିବେଶ, ସବୁଜ ସୁରକ୍ଷା, ସ୍କୁଲ ପ୍ରତି ନିଜର ଆନ୍ତରିକତା ପ୍ରକଟ କରିବାର ସୂତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଏବିଓ ଶ୍ରୀଯୁକ୍ତ ପୀତାମ୍ବର ରାଉଳ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଜନ ସାହୁ, ସରପଞ୍ଚ ଶ୍ରୀଯୁକ୍ତ ଦୁଃଖବନ୍ଧୁ ଭୂତିଆ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରୋହିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଠଗଡ଼ ଓକିଲ ସଂଘର ନିର୍ବାଚନ ଆଜି ଶେଷ ହୋଇଛି। ଏଥିରେ ସଭାପତି ଭାବେ ସତେନ ପଣ୍ଡା ନିର୍ବାଚିତ ହୋଇଛନ୍ତି। ମନୋରଞ୍ଜନ ମହାନ୍ତି କଡ଼ା ପ୍ରତିଦ୍ୱନ୍ଦିତା କରି 5 ଖଣ୍ଡ ଭୋଟରେ ପ୍ରଶାନ୍ତ ମାଝୀକୁ ହରାଇଛନ୍ତି। ଆଠଗଡ଼ ଓକିଲ ସଂଘ ସଭାଗୃହଠାରେ କୋଭିଡ ନିୟମ ଅନୁଯାୟୀ ଭୋଟଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସଭାପତି ଭାବେ ରାଜେନ୍ଦ୍ର ନାରାୟଣ ମହାପାତ୍ର ନିର୍ବାଚିତ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ସରୋଜ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ସୁଜିତ କୁମାର ପଟ୍ଟନାୟକ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ସାହୁ ଘୋଷଣା କରିଛନ୍ତି। ଆଇନଜୀବୀ ଜ୍ଞାନପ୍ରକାଶ ଧଳ ସାମନ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଥିଲା। ଅପରାହ୍ନ 5ଟା ପରେ ଭୋଟ ଗଣତି ଆରମ୍ଭ ହେବା ପରେ ସନ୍ଧ୍ୟାରେ ଫଳାଫଳ ଘୋଷଣା ହୋଇଥିଲା। ଏହି ବାର ଆସୋସିଏସନ ନିର୍ବାଚନରେ ସଭାପତି ପଦ ପାଇଁ ତିନି ଜଣ ଆଇନଜୀବୀ ପ୍ରତିଦ୍ୱନ୍ଦିତା କରିଥିଲେ। ସମସ୍ତଙ୍କୁ ପରାସ୍ତ କରି ଆଇନଜୀବୀ ଅନିଲ କୁମାର ପରିଡ଼ା ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ବାର ସମ୍ପାଦକ ଭାବରେ ଦେବକାନ୍ତ କାସ୍ତ ଏବଂ ଉପସଭାପତି ଭାବେ ଫରିଦ ଅହମ୍ମଦ ନିର୍ବାଚିତ ହୋଇଛନ୍ତି।
ଆଜିର ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।